ନଦୀ ନାଳ ଭାଙ୍ଗି ଗାଁ ଭିତରେ ପଶିଲା ପାଣି। ପାଣିର ସୁଅରେ ଭାସିଗଲେଣି ଗାଁର ଅନେକ ଲୋକ, ଆଉ ନଷ୍ଟ ହେଲାଣି ଧନ ଜୀବନ। ଯୁଆଡ଼େ ଦେଖିବ ସିଆଡ଼େ ବନ୍ୟା ପାଣି, ଆଉ ବନ୍ୟା ଯୋଗୁଁ ଭୋକ ଉପାସରେ ଛଟପଟ ହୋଇ ମଲେଣି ଲୋକେ। ମାଡ଼ି ଆସିଲା ଭୟଙ୍କର ପାଣି, ଧୋଇ ନେଇଗଲା ଜୀବନ, ଭାଙ୍ଗିଗଲା ରାସ୍ତାଘାଟ, ଆଉ ପାଣିରେ ପହଁରି ପହଁରି ରାସ୍ତା ପାରି ହେଉଛନ୍ତି ଲୋକେ। ବିଲ ବାଡ଼ିରେ ପାଣି ପଶିଯିବାରୁ ଘର ଭିତରକୁ ପଶି ଯାଉଛନ୍ତି ସାପ ବେଙ୍ଗ, ଆଉ ରାସ୍ତାରେ ଯିବାକୁ ଡରୁଛନ୍ତି ଲୋକେ। କିଏ ପାଣିର ସୁଅରେ ଭାସିଗଲାଣି ତ ପୁଣି କିଏ ପୋଲରେ ଆସୁ ଆସୁ ପୋଲ ଭାଙ୍ଗି ପଡ଼ିଗଲାଣି। ପାଣି ଘେରରେ ରହିଛନ୍ତି ଲୋକେ। ନା ଖାଇବାକୁ ମିଳୁଛି ପନିପରିବା, ନା ପିଇବାକୁ ମିଳୁଛି ପାଣି। ବନ୍ୟା ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଲୋକେ। ଆଉ ରାସ୍ତାଘାଟରେ ମଣିଷ ଉଚ୍ଚର ପାଣି ଜମା ହେବା କାରଣରୁ ପାଣିରେ ବସି ଯିବା ଆସିବା କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପାଣିରେ ପହଁରି ଲୋକମାନେ ରାସ୍ତା ପାର ହୋଇଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପାଣିରେ ପଶି ଯିବା ଆସିବା କରୁଛନ୍ତି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ଅବହେଳିତ ହୋଇ ରହୁଛନ୍ତି ଏହି ଅଞ୍ଚଳବାସୀ, ଯୋଉଠି ନା ପହଞ୍ଚି ପାରୁଛି ଭଲ ରାସ୍ତା, ନା ପହଞ୍ଚି ପାରୁଛି ସରକାରୀ ସହାୟତା। ଘରକୁ ଯିବା ପାଇଁ ଏହି ଭଙ୍ଗା ଦଦରା ବାଉଁଶ ପୋଲ ହିଁ ସାହା ଭରସା, ଆଉ ସେ ବାଉଁଶ ପୋଲ ଏବେ ପାଣିରେ ଭାସିଯାଇ ଖଣ୍ଡେ ଦୂରରେ ଲାଗିଛି। ବନ୍ୟା ବାତ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ତେବେ ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଭଦ୍ରକ ସହରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗ୍ରାମର। ତେବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ମଳିକ, ଆମର ତ ଏଇ ପୁଲ ସମସ୍ୟା। ଆମର ତ ପୁଲ ପାଇଁ ଆମେ ସବୁ ତ ଯାଇପାରୁନୁ। ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ହଁ ପୁଲ କରିଦେମୁ। ଯୁଗଳ ପଟ୍ଟନାୟକ ଆସିଥିଲା ବି ଏଇଠି, ଆମେ ଲୁଗାପଟା ପୁଲରେ ପଡ଼ିଥିଲା, ଲୁଗାପଟା ଏବେ ତାକୁ ଦେନୁ, ପିନ୍ଧିଲା। କଲେକ୍ଟର କତିକି ଯାଉଛୁ, ଆମେ ଯାଇଥିନୁ, ସେ ବି କଲେକ୍ଟର କହିଥିଲେ, କହିଲେ ଆମେ ପୁଲ ବାଗେଇମୁ। ଆଉ ସେ ସବୁ ଆସିଥିଲେ, ସରପଞ୍ଚ, କଲେକ୍ଟର ଏସବୁ ଆସିଥିଲେ, ତ ସବୁ ତ ଏଇ ଦେଇ ଯାଉଛନ୍ତି, ଆମର ତ ଏଇ ଭାସି ଯାଉଛୁ।
ପ୍ରତାପ ମଳିକ। ଆମର ଏଠି 40 ବର୍ଷ ହେଲା, କିନ୍ତୁ ଆମର ବାଉଁଶ ଚାରା ଚାଲି ଚାଲିଛୁ। ଆମର ଯେଉଁ ସୁବିଧା ଅସୁବିଧା, ଯେତେ ଲୋକ ମନ୍ତ୍ରୀ MLA ଆସିଲା ବେଳକୁ ଆମେ କୌଣସି ଯାକ ବୁଝୁନାହାନ୍ତି। ଆମର ଅର୍ଥନୀତି ରାଜସ୍ୱ ମନ୍ତ୍ରୀ ଯୁଗଳ ପଟ୍ଟନାୟକ, ତାଙ୍କୁ ବି ପୁଲ ଗଳି ପଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ଆମ ଘରକୁ ଯେତେବେଳେ ଯାଇଥିଲେ, ଆସିଥିଲେ ନିମନ୍ତ୍ରଣ, ବାପା ବିଚ୍ଛିନ୍ନ ମଳିକି ଯେତେବେଳେ ନିମନ୍ତ୍ରଣ କରିଥିଲେ, ସେତେବେଳେ ବି ଆମେ ତାଙ୍କୁ ହେଉଛି ଧୋତି ଆଉ ପଞ୍ଜା ଦେଇକି ବି ପାର କରିଥିଲୁ। ସେ ପୁଲ ଆମର ବି ହେଲାନି, ବାପା ସ୍ୱର୍ଗ ଉପରେ ସେ ବି ବଞ୍ଚିଛନ୍ତି। ତାପରେ ବି MLA ଆଇଲେ, ସେ ବି କଲେନି। ତାପରେ ବଣ MLA ବଣ ମଲ୍ଲିକ, ତାଙ୍କର ବି କଲେନି। କଲେକ୍ଟର ପାଖକୁ ଯାଇଛୁ ବି, ତାଙ୍କୁ ବି ଶୁଣୁନାହାନ୍ତି। ମାପ ଯୋଗ କରିଗଲେ ଆମେ ହେଉଛି 15 ଦିନ ମାସ ଭିତରେ ପୁଲ ଷ୍ଟାର୍ଟ ଏଇଠି ହେଇଯିବ। ଆମେ ଯାଇକି କଲେକ୍ଟର ଅଫିସ କତିକି ସବୁଆଡ଼େ ଯାଇଛୁ, କୌଣସି ମଧ୍ୟ ଶୁଣୁନାହାନ୍ତି।
ମୋ ନାଁ ପବିତ୍ରା ମଳିକ। ସ୍କୁଲରୁ କାଲି ଦୁଇଟି ଛୁଆ ଆଉଥିଲେ, ମୋ ନାତି ମୋ ନାତୁଣୀ। ଆସିବା ତାଳରେ କିରି ପୁଲ ଯେତେବେଳେ କଡ଼ମଡ଼ କରି ଭାଙ୍ଗିଗଲା, ଛୁଆ ତଳେ ଖସି ପଡ଼ିଲେ, ବ୍ୟାଗ ପତ୍ର ସବୁ ଭାସିଗଲା। ସେ ଡାକ ମାଇନୁ ଆଉଲୁ ମାରିଲା କିନୁ ଯେମିତିକା ଆସିକିରି ସେଣୁ ପଦାପଟ ଲୋକ ଉଠେଇକିରି ଆଣିଲେ। ଆଜି ହାଇ ଡାକ୍ତର କତିକି ନେଇକିରି ଯାଇଛନ୍ତି ମୋ ପୁଅ ମୋ ବୋଉ। 40 ବର୍ଷ ହେଇଗଲା ବାବା, ଆମେ ଏଇରକମ କେତେ ହଇରାଣ ହବୁ, କେତେ ଦେଖୁଛ ତ ତମେ ନିଜେ ତ ଦେଖୁଛ। ଏଇ ଆମେ ପହଁରିକିରି ଆଉଛୁ, ପୋଲ ସେପଟରୁ ସବୁ ଭାସି ଚାଲିଗଲା। 3ଟା ପୋଲ ଭସେଇ ନେଇଯାଇଛି, ଆଉ 2ଟା ଛୁଆ ନଈରେ ପଇଲେ। ହଁ, ସେମିତିକି ବାବା ଆମେ ବରଷ 2 ବର୍ଷ ହେଲା ସେମିତିକି ଜଣାଉଛୁ, ଆଗରୁ ସୁଦ୍ଧା ଜଣେଇ ଚାଲୁଥିନୁ, ଆମ କଥା କେହି ଶୁଣୁନାହାନ୍ତି। ଆମର ଏଇ ପାଣିରେ ପଡ଼ିକି ରହିଛୁ, ଆଉ ଭାସି 3ଟା 4ଟା ଛୁଆ ମରିଗଲେ ପାଣିରେ ପଡ଼ିକିରି।
ଏ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସରପଞ୍ଚ କହୁଛନ୍ତି ଯେ ପଞ୍ଚାୟତର ଉନ୍ନତିକରଣ ତଥା ସର୍ବୋପରି ସାନନ୍ଦପୁରରେ ଏକ ପୋଲ କରିବାକୁ ଜିଲ୍ଲାପାଳଙ୍କୁ 7 ଥର, ବିଡିଓଙ୍କୁ 10 ଥର ଓ ଶେଷରେ ବିଧାୟକଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ କୌଣସି କଥା ଶୁଣୁନଥିବା ବେଳେ ବିଧାୟକଙ୍କୁ ବହୁବାର ନିବେଦନ ପରେ ମଧ୍ୟ ସେ ରାଜନୈତିକ ଆକ୍ରୋଶ ରଖି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସହଯୋଗ କରୁନାହାନ୍ତି ବୋଲି ସରପଞ୍ଚ କହିଛନ୍ତି। ଆଉ ଏ ଅସୁବିଧାକୁ ନେଇ କେତେ ଲୋକଙ୍କ ପାଖକୁ ଯିବେ, ଏ ନେଇ ପ୍ରଶ୍ନ କରିଛନ୍ତି ସରପଞ୍ଚ।
ଆଗକୁ ଯଦି ପ୍ରଶାସନିକ ଅଧିକାରୀମାନେ ତାଙ୍କର କଥା ନ ଶୁଣନ୍ତି, ତେବେ ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି ସରପଞ୍ଚ ବାବୁ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମର ସରପଞ୍ଚ।
ନା ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ନିର୍ବାଚିତ ହେବା ପରେ ଆମେ ଏମ୍ଏଲ୍ଏ ପାଖକୁ ଯାଇଥିଲୁ। ଏମ୍ଏଲ୍ଏକୁ ଆମେ ଏ ବାବଦରେ ଅବଗତ କରେଇଥିଲୁ, ସାର୍, ଏମିତି ଘଟଣା, ଏ ପଞ୍ଚାୟତର ବହୁତ ସମସ୍ୟା ଅଛି ଆଉ ସେଠି ସନାନ୍ଦପୁର ଠାରେ ଏକ ପୋଲ ନିହାତି ଆବଶ୍ୟକ ଅଛି। ସେ ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ଆହୁରି ମଧ୍ୟ ଅନେକ ସମସ୍ୟା ଅଛି। ଯେହେତୁ ଆମେ ବିଜେପି ସରପଞ୍ଚ, ସେଥିପାଇଁ ଆମକୁ କୌଣସି ସରକାରୀ ଲେବୁଲର ବା ସରକାର କର୍ମଚାରୀ ସହଯୋଗ କରୁନାହାନ୍ତି। ବିଡ଼ିଓଙ୍କ ପାଖକୁ ମଧ୍ୟ ମୁଁ 10 ଥର ଯାଇଛି, ବହୁତ କମ୍ପ୍ଲେନ୍ କରିଛି, ଅଭିଯୋଗ କରିଛି, କିନ୍ତୁ ବିଡ଼ିଓ ମଧ୍ୟ ଶୁଣୁନାହାନ୍ତି। ଆମର ଯେଉଁ ରହିଲେ ଜେଇ, ସେ ତାଙ୍କ ମାଧ୍ୟମରେ ବି କଥାବାର୍ତ୍ତା ଆମେ କରୁଛୁ, ତାଙ୍କୁ ଆଲୋଚନା କରୁଥିଲୁ। ସେ କୌଣସି ଆମ କଥାକୁ ଅବଗତ କରୁନାହାନ୍ତି କି ପଞ୍ଚାୟତକୁ ଆସୁନାହାନ୍ତି। କୌଣସି ବାବଦରେ ଆମକୁ କୌଣସି ସହଯୋଗ ସୁବିଧା ମିଳୁନାହିଁ। କଲେକ୍ଟରଙ୍କୁ ମଧ୍ୟ ଆମେ 7 ଥର ମୁଁ ଦେଖା କରିଛି, କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଛି। କଲେକ୍ଟର ମଧ୍ୟ ସରକାରର ଚାମଚାଗିରି ହେଇଛନ୍ତି, ତାଙ୍କ ହାତ ବାରିସି ହେଇକି ଆମ କଥା କିଛି ଶୁଣୁନାହାନ୍ତି।
ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଜିଲ୍ଲା ପ୍ରଶାସନ ଏହି ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।